ଆମର ଦାବି, ଆମର ଦାବି।
ବନ୍ଦ କରିବା ଆମର ଦାବି, ଆମର ଦାବି।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବାବୁ, ରବିବାବୁ କୁଆଡ଼େ ଗଲେ? ରବି, ରବି। ସହଦେବ ନାୟକ, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସମ୍ପାଦକ।
ସମ୍ପାଦକ ଅଛନ୍ତି। କ'ଣ ଆଜି କାହିଁ ମାନେ କ'ଣ ଗହଳି କଲେ କାହିଁ ଏଠି ବିଏମସି ଅଫିସ ଆଗରେ? କାମ କାହିଁ ବନ୍ଦ ଆଜି?
ଆଜ୍ଞା, ଆମେ ଅଗଷ୍ଟ ମାସରେ ବିଏମ୍ସି ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଗଲା ରାତ୍ରିକାଳୀନ ସଫେଇ କାର୍ଯ୍ୟ, ଯିଏକି ଆମେ ବିରୋଧ କରିକି ତାଙ୍କୁ କହିଥିଲେ ରାତ୍ରିକାଳୀନରେ ଆମର ଲୋକଙ୍କ ପାଇଁ ସୁବିଧା ନାହିଁ, ଯେହେତୁ ଆମେ କାମ କରିପାରିବୁନି। ଏଇ କଥାକୁ ନେଇକି ଆମର ଆଲୋଚନା ହେଇକି ରହିଥିଲା ସେତିକିରେ। ହଠାତ୍ 2-3 ଦିନ ତଳ ବିଏମ୍ସି ପକ୍ଷରୁ ଡିକ୍ଲେୟାର କରାଗଲା କି ରାତ୍ରିକାଳୀନ କାର୍ଯ୍ୟ ଆରମ୍ଭ କରାଯାଉ। ବିନା ପ୍ରୋଟେକ୍ସନରେ, ବିନା ଆଲୋଚନାରେ ମହିଳାମାନଙ୍କୁ ସୁପରଭାଇଜର ଲଗେଇ, ପିସିମାନଙ୍କୁ ଲଗେଇ, କର୍ପୋରେଟରମାନଙ୍କୁ ଲଗେଇ, ଧମକେଇକି ତାଙ୍କୁ ରାତିରେ କାର୍ଯ୍ୟ କରିବା ପାଇଁକି ବାଧ୍ୟତା କରିଲେ। ସେଥିପାଇଁକି ଯେଉଁ ଘଟଣା ଘଟିଗଲା, ଆମର 2 ଦିନ ତଳେ ଗୋଟେ ତାଙ୍କର ୱାର୍ଡ଼ ଅଫିସର ଜଣେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା ଓଭରବ୍ରିଜ୍, ରାଜମହଲ ଓଭରବ୍ରିଜ୍ ଉପରେ। ତା ସହିତ ଏମାନେ ଭୟମୁକ୍ତ ହେଇକି ବିଏମ୍ସି ଆଜି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର କାର୍ଯ୍ୟ ଠପ୍ କରି ବିଏମ୍ସି ଆଗରେ ଧାରଣା ଦେଲେ ଯେ କି ଆମେ ରାତ୍ରିକାଳୀନ କାର୍ଯ୍ୟ କରିପାରିବୁ ନାହିଁ। ଯଦି ଆପଣ ନିଷ୍ପତ୍ତି ନିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ସଫେଇ କାମ ଠପ୍ ହେଇଯିବ। ସୁପରଭାଇଜର କି କର୍ପୋରେଟର ମଧ୍ୟ ଡାକନ୍ତି ଡରେଇ ଧମକେଇ କି ରାତିରେ କାର୍ଯ୍ୟ ନ କରିବ, ତୁମକୁ କାମରୁ କଢ଼ାଯିବ। ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ, ଆମକୁ ତୁରନ୍ତ ଗୋଟେ ଲିଖିତ ଆକାରରେ ଜଣାନ୍ତୁ। ଏତିକି ହେଇକି ସମାଧାନ ହେଇକି ଆମେ ବର୍ତ୍ତମାନ ଆସିକି ଏଇଠି ଆଲୋଚନା କରୁଛୁ ଆମ ଭିତରେ।
ନାୟକ, ସୋସିଆଲ ଆକ୍ଟିଭିଷ୍ଟ, ଉତ୍କଳ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି।
ଜୋର ଜୋର ଟିକେ କହ।
ଉତ୍କଳ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ରବି ନାରାୟଣ ନାୟକ।
ଆଜି କ'ଣ ଆନ୍ଦୋଳନ କ'ଣ ପାଇଁ?
ଆଜି ଆନ୍ଦୋଳନ କ'ଣ ପାଇଁ ନା, ବିଗତ ବହୁ ବର୍ଷ ଧରି ସଫେଇ କର୍ମଚାରୀମାନେ କାମ କଲେ ମଧ୍ୟ ସେମାନଙ୍କର ସ୍ଥାୟୀ ସମାଧାନ ହୋଇପାରିନାହିଁ, ସ୍ଥାୟୀ ସମସ୍ୟାର। ଏବଂ ଏ ବାବଦରେ ଲଗାତାର ଭାବେ ସ୍ଥାନୀୟ ବିଏମ୍ସି କମିଶନରଙ୍କୁ ଲିଖିତ ଆକାରରେ ଅବଗତ କରିଥିଲେ ମଧ୍ୟ ବାରବାର ଏଥିପ୍ରତି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ବା ଖାମଖିଆଲି ମନୋଭାବ ବୃତ୍ତି କରୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ, ବିଗତ କିଛି ଦିନ ହେବ ରାତି କାମ ହେଉଛି, ରାତିରେ ସଫେଇ କାର୍ଯ୍ୟ ହେଉଛି ଏବଂ ରାତିରେ ସଫେଇ କାର୍ଯ୍ୟ କରିବା ଦ୍ୱାରା ବିନା କୌଣସି ଗାଇଡ଼ଲାଇନ୍, ବିନା କୌଣସି ସୁରକ୍ଷା ବଳରେ ମହିଳାମାନଙ୍କୁ ରାତି 11ରୁ ରାତି 3ଟା ପର୍ଯ୍ୟନ୍ତ କାମ କରିବା ଫଳରେ ମହିଳାମାନେ ଅସାମାଜିକ ଯୁବକମାନଙ୍କର ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଏବଂ ଏବେ ରିସେଣ୍ଟଲି ଲକ୍ଷ୍ମୀସାଗର ଅଶୋକ ବାର ସାମ୍ନାରେ ଆମର ଜଣେ ସଫେଇ କର୍ମଚାରୀ ମହିଳାମାନଙ୍କୁ ସେଠିକାର ସ୍ଥାନୀୟ ଅସାମାଜିକ ଯୁବକମାନେ ଦୁର୍ବ୍ୟବହାର କରିଥିଲେ। ଏ ବାବଦରେ ଆମେ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ଭାବରେ ରିସ୍କ ନେଇନାହାନ୍ତି ବା ଆକ୍ସନ୍ ନେଇନାହାନ୍ତି।
ଆଜି ଏ ସମ୍ପର୍କରେ କାହା ସହିତ ଆଲୋଚନା କଲେ?
ଆଜି ଏ ବାବଦରେ, ଆଜିର ଏଇ ଦାବି ନେଇକି ହଜାରରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନଙ୍କୁ ନେଇକି ଆଜି ଆମେ ମେମୋ ୱାନ୍ ଆମେ କମିଶନକୁ ଭେଟିଲୁ। କମିଶନ ଆମ ସବୁ ଦାବି ଶୁଣିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ରାତ୍ରି କାମ ଯେଉଁ ହେଉଥିଲା, ରାତ୍ରି କାମ ଯେଉଁ ସମସ୍ୟା ହେଉଥିଲା, ରାତ୍ରି କାମ କରାଯିବ ନାହିଁ। ଆଉ ଯେଉଁ ଦବଙ୍ଗଗିରି ଦେଖାଉଥିଲେ, ଯେଉଁ ଠିକାଦାରମାନେ ଦେଖାଉଥିଲେ ବା ଜରିଆରେ କହି ରଖୁଛୁ ଯେ ଯଦି ଦାବି ମୁତାବକ ଆମର ଯଦି କୌଣସି ସମସ୍ୟାର ସମାଧାନ କରାନଯାଏ, ତାହେଲେ ଇଏ ତ ଟ୍ରେଲର, ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆମେ ନେବୁ। ଏଥିପାଇଁ ଯାହା ଭୟଙ୍କର ପରିଣାମ ହେବ, ଏଥିପାଇଁ ମାନ୍ୟବର ସରକାର ଦାୟୀ ରହିବେ।